ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା ନା କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? ଆନ୍ସର୍ ହେଲା କ'ଣ ନା ବିଜୟାନନ୍ଦ ପଟ୍ଟନାୟକ। ହେଲେ ବିଜୟାନନ୍ଦ ପଟ୍ଟନାୟକ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ। ବିଜୟାନନ୍ଦ ପଟ୍ଟନାୟକ ଡାକ ନାଁ ବା ସେ ଓଡ଼ିଶାରେ ବିଜୁ ପଟ୍ଟନାୟକ ନାମରେ ପରିଚିତ, ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା ଅଟନ୍ତି। ନେକ୍ସଟ ପ୍ରଶ୍ନ କ'ଣ ଦେଲା ନା ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁଠି? ନା ଗୋପବନ୍ଧୁ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ନା ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଏଇ ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଲୋକମାନେ କେଉଁ ନାମରେ ଜାଣନ୍ତି, ତାହାକୁ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ଥିଲା କ'ଣ ନା ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ତୁମେମାନେ ଜାଣିଥିବ ଲବଣ ଆଇନ ଭଙ୍ଗ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମଠୁ ବାହାରି ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା ନା ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ିଠାରେ ହୋଇଥିଲା। ନେକ୍ସଟ, ଓଡ଼ିଶାର ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଆନ୍ସର୍ ହେଲା କ'ଣ ନା 1947 ମସିହାରେ ଓଡ଼ିଶାର ହାଇକୋର୍ଟ ସ୍ଥାପିତ ହୋଇଥିଲା। ନେକ୍ସଟ ହେଲା କଟକ ଆକାଶବାଣୀ କେନ୍ଦ୍ରର ଜନ୍ମ କେବେ ହୋଇଥିଲା? ନା କଟକ ଆକାଶବାଣୀ କେନ୍ଦ୍ରର ଜନ୍ମ 1948 ମସିହାରେ ହୋଇଥିଲା। ନେକ୍ସଟ ହେଲା କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଆନ୍ସର୍ ହେଲା ରେମୁଣା। ନେକ୍ସଟ, 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ? 64 ଯୋଗିନୀ ମନ୍ଦିର କେଉଁଠି ଅବସ୍ଥିତ ନା ରାଣୀପୁର ଝରିଆଲଠାରେ 64 ଯୋଗିନୀ ମନ୍ଦିର ଅବସ୍ଥିତ। ନେକ୍ସଟ, କିଚେଶ୍ୱରୀ ମନ୍ଦିର ମୁଗୁନି ପଥରରେ ନିର୍ମିତ। ନେକ୍ସଟ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଆନ୍ସର୍ ହେଲା କ'ଣ ନା ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ପ୍ରତିଷ୍ଠା ହେଲା। ନେକ୍ସଟ ହେଲା କ'ଣ ନା ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ନା ଆନ୍ସର୍ ହେଲା କ'ଣ ନା ଓଡ଼ିଶା ସାହିତ୍ୟ ଏକାଡେମୀ 1943 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତା ଆନ୍ସର୍ ହେଲା କ'ଣ ନା 1943। ନେକ୍ସଟ ହେଲା ଓଡ଼ିଆ ବାଇବେଲ କେବେ ଛପା ଯାଇଥିଲା? ଅର୍ଥାତ୍ ବାଇବେଲକୁ ଓଡ଼ିଆ ଭାଷାରେ ବା ଓଡ଼ିଆ ଲେଖାରେ କେବେ ଛପା ଯାଇଥିଲା? ଆନ୍ସର୍ ହେଲା କ'ଣ ନା 1842। 1842ରେ ଓଡ଼ିଆରେ ବାଇବେଲ ଛପା ଯାଇଥିଲା। ନେକ୍ସଟ ହେଲା ଲଡ଼ୁବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ନା ଲଡ଼ୁବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ନା ଲଡ଼ୁବାବା ମନ୍ଦିର ଶରଣକୂଳ ବା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ'ଣ ଦେଲା? କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ନା କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ନା କଳାପାହାଡ଼ 1568 ମସିହାରେ ଓଡ଼ିଶା ଆକ୍ରମଣ କରିଥିଲା। ଆନ୍ସର୍ ହେଲା କେତେ? 1568। ନେକ୍ସଟ, ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? ଆନ୍ସର୍ ହେଲା କ'ଣ ନା ସାଲବେଗ। ଜଗନ୍ନାଥଙ୍କ ପରମ ଭକ୍ତ ନାଁ ହେଉଛି କ'ଣ ନା ସାଲବେଗ, ଯିଏକି ଜଣେ ମୁସଲମାନ ଥିଲେ। ଏଠି ତୁମମାନଙ୍କୁ ପ୍ରଶ୍ନ ହେଲା କ'ଣ ନା ଏଇ ସାଲବେଗଙ୍କ ପିତାଙ୍କ ନାମ କ'ଣ, ତାଙ୍କ ବାପାଙ୍କ ନାମ କ'ଣ? ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ଦେଲା କ'ଣ ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ନା ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡ଼ିଆ ଖାଇଥିଲେ। ଆନ୍ସର୍ ହେଲା ଦାସିଆ ବାଉରୀ। ନେକ୍ସଟ, ଓଡ଼ିଶାରେ ପ୍ରଥମ ଭୂବନ୍ଦୋବସ୍ତ କିଏ କରାଇଥିଲେ? ତାହେଲେ କିଏ ଓଡ଼ିଶାରେ ପ୍ରଥମ ଭୂବନ୍ଦୋବସ୍ତ କରାଇଥିଲେ? ଆନ୍ସର୍ ହେଲା ତୃତୀୟ ଅନଙ୍ଗ ଭୀମଦେବ। ତୃତୀୟ ଅନଙ୍ଗ ଭୀମଦେବ ଓଡ଼ିଶାରେ ପ୍ରଥମ ଭୂବନ୍ଦୋବସ୍ତ କରାଇଥିଲେ। ତ ଆନ୍ସର୍ ହେଲା କ'ଣ ନା ତୃତୀୟ ଅନଙ୍ଗ ଭୀମଦେବ। ନେକ୍ସଟ, କିଏ ସାହିତ୍ୟ ଦର୍ପଣ ରଚୟିତା? ସାହିତ୍ୟ ଦର୍ପଣ କିଏ ରଚନା କରିଥିଲେ? ନା ଆନ୍ସର୍ ହେଲା ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣର ରଚୟିତା। ତ ଆନ୍ସର୍ ହେଲା କ'ଣ? ବିଶ୍ୱନାଥ କବିରାଜ। ନେକ୍ସଟ, ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଦେଖିବାକୁ କିପରି? ଆନ୍ସର୍ ହେଲା ଗୋଟିଏ ଚଳନ୍ତା ରଥ ପରି। ତାହେଲେ ସୂର୍ଯ୍ୟ ମନ୍ଦିର ଆକୃତି କିପରି? ନା ଏକ ଚଳନ୍ତା ରଥ ପରି। ନେକ୍ସଟ, ଓଡ଼ିଶାର ସର୍ବପୁରାତନ ମନ୍ଦିର କ'ଣ? ତାହେଲେ ଓଡ଼ିଶାର ସର୍ବପୁରାତନ ମନ୍ଦିର ନାମ କ'ଣ? ଆନ୍ସର୍ ହେଲା କ'ଣ ନା ପରଶୁରାମ ମନ୍ଦିର ଓଡ଼ିଶାର ସର୍ବପୁରାତନ ମନ୍ଦିର। ତ ଆନ୍ସର୍ ହେଲା କ'ଣ? ପରଶୁରାମ ମନ୍ଦିର। ନେକ୍ସଟ, କବିସୂର୍ଯ୍ୟ ନାମରେ କିଏ ପରିଚିତ? ଆନ୍ସର୍ ହେଲା କ'ଣ ନା କବିସୂର୍ଯ୍ୟ ନାମରେ ବଳଦେବ ରଥ ପରିଚିତ। ତ ଆନ୍ସର୍ ହେଲା ବଳଦେବ ରଥ।